ପରିଚୟ କ'ଣ? ଏଇ ଓଡ଼ିଆ ସିନେମାରେ ମିଟୁ ମିଥୁନ ମହାପାତ୍ର କୁହନ୍ତି, ଓଡ଼ିଶା ମିଥୁନ ଭାବରେ ଓଡ଼ିଶାରେ ଜାଣିଛନ୍ତି ଲୋକ। ମିହିର ଭାଇ ସହିତ ମୁଁ ପରିଚୟ ହେଲି ଜଗତସିଂହପୁରରେ, ଯେତେବେଳେ ମୁଁ ଫିଲ୍ମ କଳାକାର ନଥିଲି। ସୁହାଗ ସିନ୍ଦୁର ସୁଟିଂ ହେଉଥିଲା ଜଗତସିଂହପୁର, ଶିବପ୍ରସାଦ ଲେଙ୍କାଙ୍କ ଫିଲ୍ମ। ସେତେବେଳେ ମୁଁ ପ୍ରଦ୍ୟୁମ୍ନ ଲେଙ୍କା ତାଙ୍କ ଫିଲ୍ମ, ମୁଁ ସେତେବେଳେ ମିହିର ଭାଇ ସଂସ୍ପର୍ଶରେ ଆସିଥିଲି। ଆଉ ମିହିର ଭାଇ ସେବେଠୁ ଏମିତି ରିଲେସନ୍ ଗୋଟେ ହେଇଗଲା। ତାପରେ ମୁଁ ଯେତେବେଳେ ପିଲାବେଳେ ଗଙ୍ଗା ମନ୍ଦିର ପାଖରେ ମୁଁ ରହୁଥିଲି ଆପଣଙ୍କର ସାହେବଜାଦା ବଜାରରେ, ସେତେବେଳେ ମିହିର ଭାଇ କ'ଣ କରୁଥିଲେ ନା ସେଇପଟେ କାୱାସାକି ଗାଡ଼ିରେ ଯାଆନ୍ତି। ସେତେବେଳେ ତାଙ୍କର ପୁରା ଷ୍ଟାର ଜିମ୍, ବାଳ ଅଲଗା, ତାଙ୍କ ପଛରେ ବସିକି ଯିବି, ଅଳଙ୍କାର ଦୋକାନ ପାଖରେ ଓହ୍ଲେଇବି। ତାପରେ ଯେତେବେଳେ ମୁଁ ସିନେମା ଲାଇନ୍କୁ ଆସିଲି, ପ୍ରଥମ ଫିଲ୍ମ ଥିଲା ସହର ଜଳୁଛି, ସେକେଣ୍ଡ ଫିଲ୍ମ ଥିଲା ମହାସଂଗ୍ରାମ, ତୃତୀୟ ସିନେମା ଥିଲା ସମୟ ଖେଳୁଛି ଚକା ଭଉଁରୀ, ଯେଉଁ ସିନେମାରେ ମୋତେ ମିହିର ଦାସ "ଏ ମିଟୁ ଅଳିଆ ହଟା", ସେ କ୍ୟାରେକ୍ଟରଟା ଭିଲେନ୍, ମାନେ ମିହିର ଭାଇଙ୍କ ସହିତ ମୁଁ ଥିଲି। ସେଇ ଦିନଠୁ ବାନ୍ଧି ହେଇଯାଇଛୁ ଯେ ଏବେ ଯେ 21 ବର୍ଷ ହେଲା ସେ ବନ୍ଧନ ତ୍ରୁଟି ନାହିଁ। କାରଣ ମିହିର ଭାଇଙ୍କଠୁ ଆମେ କଥା କହିବା ଶିଖିଛୁ। ସେ ଯଦି ଗୋଟେ ଆକ୍ଟର ନୂଆ ଆସିଛି, ଅଭିନୟ କରି ଶିଖିନାହିଁ, ସେ ତାକୁ ହାତ ଧରି ଶିଖାନ୍ତି। ମିହିର ଦାସଙ୍କର ସବୁଠୁ ବଡ଼ ଗୁଣ ହେଲା ଏଇଟା। ଯେତେବେଳେ ମିହିର ଭାଇ ଆଜି ଦେହାନ୍ତ ହେଲା, ଓଡ଼ିଶା ଜାଣିଲା ଯେ ମିହିର ଦାସ କ'ଣ। ଯେତେବେଳେ ମିହିର ଦାସ ଥିଲେ, ସେତେବେଳେ ଏତେ ଲୋକ ଜାଣିନଥିଲେ ଯେ ମିହିର ଦାସ କ'ଣ। ଆଉ ଏତିକି କହିବି, ମିହିର ଭାଇ ଅନ୍ତେ ସେ ଯେଉଁ ଅଭିନୟ, ସେ କଥା, ଆଉ ସେ ଜାଗା କେହି ନେଇପାରିବେନି। ମିହିର ଭାଇଙ୍କର ଜଷ୍ଟ ଯେତେବେଳେ ମେଡ଼ିକାଲ ଲାଷ୍ଟ ଗଲେ, ତାର ଗୋଟାଏ ଦିନ ପୂର୍ବରୁ ମୁଁ ଯାଇଥିଲି ମିହିର ଭାଇଙ୍କ ପାଖକୁ, CDA sector 13 ଯେଉଁ ଘର। ତ ସେଠି ମିହିର ଭାଇ ଜଷ୍ଟ ଗାଧେଇକି ଖାଉଥିଲେ। ମୁଁ କହିଲି, "ମିହିର ଭାଇ, ଏ ଛବିରାଣୀ ପିକ୍ଚରଟା ଆମର କିଛି ଆୱାର୍ଡ଼ ପାଇଲା ନାହିଁ, ଆଉ ଆମେ ତା ଉପରେ ଗୋଟେ କମ୍ପ୍ଲେନ୍ କରିଛୁ ଆଉ ଷ୍ଟେ ହେଇଛି ନା, ନିହାତି ପାଇବା ଦରକାର, 27ଟା ବର୍ଗରୁ ଯେମିତି ହଉ ଗୋଟେ ପାଇବା ଦରକାର।" ମୁଁ କହିଲି, "ମିହିର ଭାଇ, ଆଉ ଆମେ ଏତିକି ହେଲା ଫିଲ୍ମ ଲାଇନ୍ ବିଷୟରେ ଯିଏ ଭୁଲ ଭାଲ କରିବ ଆମେ ଲଢ଼ିବୁ ନା, ସେ ଆଶୀର୍ବାଦ ଅଛି" କହି ମୋ ମୁଣ୍ଡ ଉପରେ ହାତଟା ଥୋଇଦେଲେ। ତ ସେଦିନ ମୁଁ ଟିକେ କାନ୍ଦି ପକେଇଥିଲି, କାହିଁକିନା ମିହିର ଭାଇ ଭଳିଆ ଲୋକ, ସିଏ ଆମକୁ ସାହସ ଦେଇଛନ୍ତି। ଆଜି ଆମେ ସେଇଥିପାଇଁ ଓଡ଼ିଆ ସିନେମା ଜଗତରେ ଅସୁବିଧା ଯାହାର ଯେଉଁଠି ହେଲେ ଆମେ ଯାଇକି ଠିଆ ହେଇପାରୁଛୁ ଆମେ।